କଂଗ୍ରେସ ଯଦି ବନ୍ଧୁକ ଆଉ ଲାଠି ଧରେ, ତାହେଲେ ପ୍ରଧାନମନ୍ତ୍ରୀ ଘର ଭିତରକୁ ବି ପଶିଯିବ। ବର୍ଷରେ ପ୍ରତିବାଦ କରାଯାଉଛି କେନ୍ଦ୍ର ସରକାର, ମୋଦୀ ସରକାର ବିରୁଦ୍ଧରେ। ଆଜି ଭାରତବର୍ଷରେ ବହୁତ କଷ୍ଟରେ ଯେଉଁ ଗଣତନ୍ତ୍ର ପ୍ରତିଷ୍ଠା କରାହେଇଥିଲା, ସମ୍ବିଧାନ ତିଆରି କରାହେଇଥିଲା, ଆଜି ପ୍ରଧାନମନ୍ତ୍ରୀ ତାକୁ ଧ୍ୱଂସ କରୁଛନ୍ତି। ଗଣତନ୍ତ୍ର ବୋଲିକିରି ଆଉ କିଛି ନାହିଁ, ସାମ୍ବିଧାନିକ ବ୍ୟବସ୍ଥା ବୋଲି କିଛି ନାହିଁ। ପାର୍ଲାମେଣ୍ଟ ଚାଲିଛି। AICC ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଇଡି ଆଜି ସମନ କରିବ ଆଲୋଚନା କରିବା ପାଇଁ, ପ୍ରଶ୍ନ କରିବା ପାଇଁ। ଏ ଦୁଃସାହସ ତାର କେମିତି ହେଲା? ଆମର ଅଧିକାର ଅଛି ବିଧାନସଭା ଯିବା ପାଇଁ, ପାର୍ଲାମେଣ୍ଟ ଯିବା ପାଇଁ। ଆମକୁ କେହି ବନ୍ଦ କରିପାରିବେ ନାହିଁ। କଂଗ୍ରେସ ଯଦି ବନ୍ଧୁକ ଆଉ ଲାଠି ଧରେ, ତାହେଲେ ପ୍ରଧାନମନ୍ତ୍ରୀ ଘର ଭିତରକୁ ବି ପଶିଯିବ। କିନ୍ତୁ ଆମେ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କ୍ରାନ୍ତି କରୁଛୁ, ଆନ୍ଦୋଳନ କରୁଛୁ। ଅତଏବ ରାଜ୍ୟ ପୋଲିସ ଯଦି ସହଯୋଗ କରୁଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏବଂ ଆମର ଗଣତନ୍ତ୍ର ଅଧିକାରରୁ ଛିନ୍ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ ଦଶା ମୋଦିଙ୍କର ହେବ, ସେଇ ଦଶା ନବୀନ ବାବୁଙ୍କର ବି ହେବ।